ଝିଅ ପିଲା ଟିକେ ବସି ଯାଇଛି।
ଝିଅ ପିଲାଟେ ବସିଛି? ଦେଖିଲୁ ଦେଖିଲୁ, କିଏ ସେ ଝିଅଟା?
ଆଜ୍ଞା, ଏ କଣ ହଲୁଛି ଆଜ୍ଞା।
ହଲୁଛି?
ହଁ।
ଆରେ।
ଆରେ ବା, କି ବାସନା! କଣ କାଜୁ ଖିସିମିସି ଖାଉଛ କି? ଭାରି ଭାରି କଣ ଦିଶୁଛ? ଲାଲି ପାଣି ଢୋକେ ମାରୁଛ କି? କଥା କହିଲେ ବାସୁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ତମ ଗୌରବ ଟିକେ ଦେଖେଇବ କି?
ବାଡ଼ିଖିଆ, କଣ ଦେଖେଇବାକୁ କହିଲୁଣି?
କଣ ମାଇଣ୍ଡ କଲା କି? କଣ ମାଇଣ୍ଡ କଲା କି? କଣ ମାଇଣ୍ଡ କଲା କି? କଣ ମାଇଣ୍ଡ କଲା କି?
ତୁ ତ ଦେଖେଇବାକୁ କହୁଛୁ। ଆରେ ବାଡ଼ିଖିଆ, ତତେ କଣ ଦେଖେଇବି?
ଆଜ୍ଞା, ଏ କଣ ଗାଳି କଲାଣି।
ତାକୁ କଣ କହିଲୁ?
ଆଜ୍ଞା, ଟିକେ କହିଲି ତମ ବଦନ ଟିକେ ଦେଖିବା ପାଇବ।
ବଦନ ଦେଖିବା ପାଇଁ କହିଲୁ?
ମୋ ସ୍ତ୍ରୀ ତ ଆଜ୍ଞା ଅଙ୍ଗନବାଡ଼ିରେ ପେନ୍ ଅଛି।
କଣ?
ଅଙ୍ଗନବାଡ଼ିରେ ପେନ୍ ଅଛି।
ପେନ୍ ଅଛି? ଆଚ୍ଛା, ତୋର କେତେ ଜ୍ଞାନ କିରେ ପୁଅ।
ଆଜ୍ଞା।
କହିଲା ପେନ୍ ଅଛି। ଆରେ କଣ ହେଲା? ସେ କଣ କହୁଛି? କଣ?
ଆଜ୍ଞା, ମୋ ସ୍ତ୍ରୀ ତ କୁଆଡେ ଯାଇଛି ଅଣ୍ଡା ବାଣ୍ଟିବାକୁ ବୋଧେ, ନାହିଁ ଗାଁରେ।
ଅଣ୍ଡା ଦଉଛି?
ଦଉଛି ଅଣ୍ଡା।
ଆଚ୍ଛା।
ଆଜ୍ଞା, ଝିଅ ପିଲା ଟିକେ ବସିଛି, ମୁଁ ଟିକେ ଚନ୍ଦ୍ରବଦନ ଦେଖିବାକୁ ଗଲା ବେଳକୁ ଗାଳି କରୁଛି।
ଆଉ ତାକୁ ଟିକେ ଭଲରେ ପଚାରେ।
ଏଇଠି ମୁଁ କଣ କହୁଥିଲି କି, ମୋ ଚେହେରା ଟିକେ ଦେଖ ମ।
ସେଇ କଥା କହୁନ।
ହଁ ମ, ଏଇ କଥା ମ।
ହେଇଟି ଦେଖିବା।
ହଁ।
ଆଉ ଦେଖ ତାହେଲେ।
ଟିକେ ଦେଖଉନ।
ହଇ କି, ତମେ ଏଇଠି ଥିଲ, ମୁଁ ଏଇନା ଛୁଟି ଥାନ୍ତି। ହେଇଟି ମୁଁ ଏଇଠି ଡିଆଁ ମାଇଲି।
ସାନ୍ତେ, ମୋ ଆଖି ଠିକ ଦେଖୁଛି ତ?
କୋଉ କଥା?
ଆଜ୍ଞା।
ହଁ।
ଇଏ ମୋର ସେଇ ହଲହଲିଟି।
ଆରେ ତୋ ସ୍ତ୍ରୀ ସିଏ?
ହଁ, ମୋର କାହିଁ ବିଶ୍ୱାସ ହଉନି ଆଜ୍ଞା।
ହଉନି?
ଏ ତ ଚିରା ଶାଢୀ ଖଣ୍ଡେ ପିନ୍ଧିଥିଲା।
ହଁ।
ଦେଖୁନାହାନ୍ତି କି।
ଆଚ୍ଛା, ଆରେ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସଜ ହେଇଛି ରେ।
ତୁ ତ ସଜ ହେଇଛୁ ଏବେ। ଏଇ, ସତ କଥା କହ, କୁଆଡେ ଯାଇଥିଲୁ କୁଆଡେ?
କୁଆ ଯାଇଥିଲି?
ହଁ।
ବାପ ଘରକୁ ଯାଇଥିଲି ପରା।
ଇଲୋ, ବାପ ଘରକୁ ତତେ ମନା କରିଥିଲି ବାପ ଘରକୁ ଜମା ଯିବୁନି ବୋଲି।
କାଇଁ ଯିବିନି?
କଣ ହେଲା?
କାଲି ପରା ରାକ୍ଷୀ ପୂର୍ଣ୍ଣିମା, ହେଇ ଯୋଗୁ ଯାଇଥିଲି।
କାଳେ ନାହିଁ କି ବେଳେ ନାହିଁ, ଏ ଶାଢୀ ଖଣ୍ଡେ ସବୁ ପାଇଲୁ କୋଉଠୁ?
ଏଇଟା?
ହଁ।
ମୋ ବୋଉ ଦେଇଛି।
ବୋଉ ଦେଇଛି? ଏ 15 ବର୍ଷ ହେଲା ବାହାଘର ହେଇଗଲା ତ ଶାଢୀ ତ ଶାଢୀ, ଗୋଟେ ଧୋତି ଆଜ୍ଞା ମିଳିଲାନି, ଗୋଟେ ଅଣ୍ଡରୱାର୍ଡ ବି ମିଳିଲାନି ମୋ ପାଇଁ।
ନାଇଁ, ଦେଇନଥିବେ। ମିଛ କାଇଁ କହୁଛ? ମିଛ କାଇଁ କହୁଛ?
ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ପୁଣି ବେକରେ ହେଲା ଶାଢୀ, ତୁ ଗୋଟେ ଚଷମା କଣ ହେଲା ସେଇଟା ଆଖିରେ କଣ ଗୋଟେ ଲଗେଇଛୁ?
ହଁ। ମୋ ବାପା ଦେଇଛି।
ଆଉ ପିଲା ରଙ୍ଗକୁ ଦେଖ। ଏଇ, ଖୋଲ ସେଟା, ଖୋଲ।
ଖୋଲିଦେବେ।
ଶଳା, ଏ ଗାଁରେ ଯଦି ମତେ ଲୋକ ଦେଖେ ସାତ ମାନେ ଗାଁରେ ମତେ ରଖିବେ ଟି? ଏ କୋଉ ଗାଁ ଜାଣିଛୁ? ଏଟା ସମ୍ପତ୍ତିପୁର ଝିଅ, ଚୋପା ଉଠେଇକି ଛାଡ଼ିବେ ଟୋକା।
ଠେକି ଉପରେ ଠେକି।
ହଁ।
ଯେତେ ପ୍ରକାର ବୁଝାଇ କହିଲେ ବୁଝିବି ନାହିଁ। ସମ୍ପତ୍ତିପୁରର ମୁଁ ଟୋକି।
ଏଇ, ତୁ ବୋଧେ ମତେ ଚିହ୍ନିନୁ, ତୁ ବୋଧେ ମତେ ଚିହ୍ନିନୁ ମୁଁ କିଏ ବୋଲି।
ତମେ ପରା ମୋର ସିଏ।
ତୁ ଯାହା କଥା କହିସାରିଲେ ମୁଁ କହିବି କଣ? ଏଇ, ସତ କଥା କହ, ଏ ଶାଢୀ କେତେ ଦେଇଛି?
ମୋ ବୋଉ ଦେଇଛି ପରା କହିଲି।
ହଁ?
ମୋ ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ।
ବୋଉ ଦେଇଛି?
ହଁ।
ତୁ ଗାଁ ସଫା କରିଥିଲୁ?
କରିକି ଯାଇଥିଲି ପରା।
କଣ ହେଲା?
କରିକି ଯାଇଥିଲି।
ଗ୍ରାମବାସୀ ମାନେ ମନା କରୁଛନ୍ତି, ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନି।
କୋଉ ବାଡ଼ିଖିଆ ସିଏ ମନା କଲା? ଆରେ ଭେଣ୍ଡା ବଂଶିଆ, ଏ ବାଡ଼ିଖିଏ, ଏ ପୋଡା ମୁହେଁ, କିଏ ସିଏ ମନା କଲା କହିଲ?
କିଏ ମନା କଲା?
କିଏ ମନା କଲା?
ଏପଟକୁ ନା।
କିଏ?
ସିଏ କିଏ?
କିଏ?
ସେ ଯୋଉ ନାଲିଆ ଗଞ୍ଜି ପିନ୍ଧିଛି।
ଏ ବାଡ଼ିଖିଆ ରାମ।
ହଁ?
ଏ ବାଡ଼ିଖିଆ ରାମ।
ରାମ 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 କଣ ମିଛ କହିବ?
ଏ ବାଡ଼ିଖିଆ, ତୁ ମରିବୁ ବାଡ଼ିଖିଆ, ତୁ ପୋତା ହବୁରେ ବାଡ଼ିଖିଆ, ତତେ ଏଇ ପୋକ ମାଛି ହେଇକି ମରିବେ ବାଡ଼ିଖିଆ। ସେ ଦଣ୍ଡା ଧଇଲେ ମୋର ଖାଲି ସରସର ହେଇଯାଉଛି।
ତୋ ସରସର ମୁଁ ଛଡେଇବି ଏଇନୁ। ତୋ ଶାଳୀ ବଜାତି ମାଇକି ନା, ତୁ ଗାଁ ସେବା କରୁ, 6 ମାସ ହେଲା ଗାଁରେ ମତେ ରଖେଇ ବସେଇ ଦଉନାହାନ୍ତି ଲୋକ। ତୁ ପୁଣି ମୋ କଣ ହେଲା?
ବାଡ଼ିଖିଆ, କୋଉ ବାଡ଼ିଖିଆ ସିଏ କହିଲ? କୋଉ ବାଡ଼ିଖିଆ ସେ କହୁଛି? ଆରେ ଭେଣ୍ଡା ବଂଶୀ ବାଡ଼ିଖିଆ, ମୋ ସ୍ୱାମୀ ଆଗରେ ଏମିତି କହେ।
ପୁଣି ମୋ ଆଲୋ ଶୁଣ ଶୁଣ ଚାରି ନାରୀ, ଆଲୋ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦେଇକି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି ରଜ କିଲୋ। ପ୍ରଧାନ ସାମନ୍ତ ଜେନା ପାଇଟେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ସତ କଥା କହିବୁ, ଶାଢୀ କିଏ ଦେଇଛି?
ଆରେ ବାଡ଼ିଖିଆ,
ପିଟି ପିଟି ନହେଲେ ତ ଏରିଆ ଫଟେଇ ଦେବି।
ଏରିଆ ଫଟେଇବୁ?
ହଁ।
ମୁଁ କଣ ଧରିଛି ଜାଣିଛୁ?
କଣ ଧରିଛୁ?
ଏଇଠି ଟିକେ ରହ, ଦେଖିବୁ ଏଇନି ବାଡ଼ିଖିଆ।
ହଁ? ତୁ କଣ ଦେଖେଇବୁ ମତେ?
ବାପ ଘର ଦେବି ଝିଅ ଦୋଚାରି କେଉଁଠି ହୋଇଛି କୁହ, ରାଜ କରେ ଆରେ ରାଜ କରେ, ପଡୁ ପଡୁ ତୋର ପୋଡା ମୁହଁ ରାଜ।
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ। ନାଇଁ, ସତ କଥା କହିଲୁ, ଶାଢୀ କିଏ ଦେଇଛି? ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ କିଏ ଦେଇଛି? ହଁ।
ସତ କଥା କହିବି?
ହଁ।
ତମ ମୁଣ୍ଡ ଛୁଇଁକି କହୁଛି।
ହଁ।
ତମ ଛାତି ଛୁଇଁକି କହୁଛି।
ହଁ।
ତମ ପେଟ ଛୁଉଁଛି।
ହଁ।
ଆଉ ତମର କଣ ହେଲା?
ତାହେଲେ ଶାଢୀଟା କିଏ ଦେଇଛି?
କହିବି?
ହଁ।
କହିବି ନା?
ହଁ।
କାଲି ନା ରାକ୍ଷୀ ପୂର୍ଣ୍ଣିମା ଯେ ମୋ ଭାଇ ଦେଇଛି।
କୋଉ ଭାଇ ଦେଇଛି ସେ? ହଁ?
କୋଉ
କୋଉ ଚୈତନ୍ୟ ଭାଇ କହିଲୁ ତୋର?
ଚୈତନ୍ୟ ଭାଇ କିଏ କହିଲା?
ହଁ? ଭାଇ।
ସେଇଆ ତମ ଭାଇ ଅଛନ୍ତି, କେତେ ଭାଇ, କେତେ ଭାଇ ଅଛନ୍ତି? ଏଇଠି ବାଡ଼ିଖିଆ, ଦିନେ ନାହିଁ କି କାଳେ ନାହିଁ, କୋଉଦିନ ଗୋଟେ ଶାଢ଼ୀ ଖଣ୍ଡେ ଦେଲ।
ଆଲୋ ଶାଳୀ ବଜାତି ମାଇକି ନା, ଏତେ ବର୍ଷ ହେଲା ବାହାଘର ହେଲା, କାହା ପଇସାରେ ଚଳୁଥିଲୁ ତୁ?
କଣ ବଜାତି ମାଇକି? କାହା ପଇସାରେ?
ହଁ।
ଯୋଉ ତ ପଇସା ଦେଇକି ପୋତି।
ହଁ, ତୋ ମୁହଁକୁ ଟିକେ ଅନାଯିବି ତତେ, ଲାଜ ଲାଗୁନି ତତେ?
ତମକୁ ଟିକେ ଲାଜ ଲାଗୁନି?
ହଁ? ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମକୁ ଟିକେ ଲାଜ ଲାଗୁନି?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ମଣି ମାରି ଶାଳୀ।
ଝିଣ୍ଟିକା ପଶୁ ଆଲୋ ମଣିମାରି ଶାଳୀ ଝିଣ୍ଟିକା ପଶୁ ରଖି ତୋର ଯାଉ ବନ ଆଲୋ ଅଲାଜୁକି ଆଲୋ ଅଲାଜୁକି ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ଶାଳୀ ବଜାତି ମାଇକିନା, ବାହାଘର କେତେ ବର୍ଷ ହେଲା?
10 ବର୍ଷ ହେଲା।
10 ବର୍ଷ ହେଲା।
ହଁ।
10 ବର୍ଷ କଣ, 15 ବର୍ଷ ବାହାଘର ହେଲାଣି, ତଥାପି ତ ଜ୍ଞାନ ରଖୁନି ନା।
ଏ ବାଡ଼ିଖିଆ ମନ ନାହିଁ ରେ, ବାଡ଼ିଖିଆ ମନ ନାହିଁ।
ଏ ସମ୍ମାନ ପିଲାର।
ତୁ ତ ଭଲ ସମ୍ମାନ ଦଉଛୁ।
ହଁ, ଆଲେ 15 ବର୍ଷ ହେଲା ବାହାଘର ହେଇଗଲା, ତୋ କୋଳରେ ଆଜି ଗୋଟେ ଦଣ୍ଡେଇ କଷିଟେ ବି ଗଡ଼ିଲାନି।
ତୁ କଣ? ହଁ, ହେଲା। ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ?
ମୋର ଦୋଷ?
ଆଉ କଣ ବାଡ଼ିଖିଆ, ତୁ ବାଞ୍ଛ?
କିଏ?
ତୁ ବାଞ୍ଛ ବାଡ଼ିଖିଆ?
ଶାଳୀ, ତୁ ପରା ବାନ୍ଧଲ।
କିଏ ବାଞ୍ଛ? ମୁଁ ବାଞ୍ଛ?
ଆଉ କିଏ ବାନ୍ଧ? ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା। ଧାନ ଖମାର ଚାରିଲ କହିଲ ଖଜା ଖାଇଲ ଲେଇ, ବାର ବୁଲି ଛତର ଖାଇଲ ଖଜା ଖାଇଲ ଲେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ, ବାହା ହେଲି ତତ 15 ବରଷ, ବାହା ହେଲି ତତ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼େଇ, ବାନ୍ଧ ତୋର ମୁଖେ, ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁ ବଡ଼େଇ।
ଆରେ ବାଡ଼ିଖିଆ, ମୋ ଶାଢ଼ୀ ଯୋଗୁ ତୁ ମତେ ଏତେ ବାଡ଼େଇଲୁ?
ଆଲେ ତୋତେ ମୂଳରୁ ବାଞ୍ଛ, ତୋତେ ବାଞ୍ଛକୁ ବାଞ୍ଛ ନ କହି ଆଉ କଣ କହିଥାନ୍ତି ଆଉ କଣ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ, ରଜ କରେ।
ଶାଳୀ ବଜାତି ବାଇକ ଧରମାଇ କାଲି ଛାଡ଼ି ଦେଇଛି ନା ତୁ, ଆଉ ଏ ସଂସାର ତ ନ ରହିବା ଭଲ। ତୋର ଅଲାଜୁକି ନାରୀ ଲୋ।
ତମେ ଭଲ ଲାଜ କରୁଛ ନା?
ଆଉ ଲଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଭରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ମନ ଭାରି ଯାରା ବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା, ରଜ।
ଶାଳୀ ବଜାତି ମାଇକିନା, ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି, ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ କଣ ହେଲା?
କଣ ସମାନ ନୁହଁ କାହିଁ? ନ୍ୟାୟ କାହିଁ ଗୋଟିଏ ନ୍ୟାୟ, ନ୍ୟାୟ ସମାଧିକ ପାଇଁ ନ୍ୟାୟ।
ଆଉ ହଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ହଁ। କାଇଁ ମତେ କାଇଁ ଲାଜ ଲାଗେ? ତମକୁ ତ ଲାଜ ଲାଗୁନି, ମତେ କାଇଁ ଲାଗିବ?
ଶାଳୀ ବଜାତି ମାଇକିନା, ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇଛି ଦୋ ଚାରି ଭାରିଜା ରଜା କିଲୋ।
ହଁ, ବଜାତି ମାଇକି।
ଇଆଡ଼ା ଇଆଡ଼ା ଆସୁ, ଇଆଡ଼େ ଏଠିକା ଡାକୁଛି ବା, ଏଠିକା।
ଦଣ୍ଡା ଲୁଚା।
ଦଣ୍ଡା ଲୁଚେଇବି?
ଏ ଦଣ୍ଡାରେ ତ ହବ ଆଉ।
ନାଇଁ, ସଲସଲ ଲାଗୁଛି।
ଏଇଠିକା ନହେଲେ ନାଚିବି।
ନାଚିବ?
ଏଇଠିକା।
ମା, ସତରେ ନାଚିବ?
ତ ଅଲାଜୁକି ବେଶ। ଏଇ, ତୁ ଯାହା ତ କହିଲୁ କହିଲୁ, ଶେଷରେ ମୋ ପ୍ରଭୁଙ୍କୁ ବଦନାମ କରୁଛୁ।
କଣ ପାଇଁ ଯେ?
ତତେ ଶାଳୀ ଏଇଠି ଆଜି ମାରିକି ଏଇଠି ପୋତିବି।
କିଏ ମାରିବ?
ମୁଁ ମାରିବି ଶାଳୀ ପୋତ।
ବାଡ଼ିଖିଆ
ଏ ସନା, ସନା, ଏ ସନା, ସନା, ଏ ସନା, ଆରେ ଏଇ, ଆରେ ସନା, ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ଆଜ୍ଞା ସୋନା ପରା ଆଜ୍ଞା।
ଆଉ ତୁ କଣ? ତୁ ସନା ପରା। ଆରେ ଝିଅ ପିଲାଟାକୁ ଏତେ ଜୋର ବାଡୁଛୁ, କଣିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହଁ, ଏତେ ଜୋର ବାଡେଇବା କଥା?
କଣ ହେଲା କି ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଲ?
ଆରେ ସନା, ଆବେ ତୁ କଣ ମତେ ସନ୍ଦେହ କଲୁଣି?
ସାନ୍ତେ, ସତ କଥା କହିଲ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ ଜାଣିଲ କେମିତି?
ହଁ। ଆରେ ଇଆଡ଼େ ମଝିରେ। ଆବେ ତୁ କଣ ମତେ ସନ୍ଦେହ କଲୁଣି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଭାବିଥିଲି କଣ କି କାଳେ ବିଡ଼ି ଫିଡ଼ି ମଗାମଗି କରିବାକୁ ଆସିଥିବେ କେତେବେଳେ।
ଆରେ ନାଇଁ, ନାଇଁ, ସେମିତି ନୁହଁ, ମାନେ ସ୍ତ୍ରୀ ଲୋକମାନେ କାମ ଦାମ କିଛି କରନ୍ତିନି, ଆମେ ପୁରୁଷ ଲୋକମାନେ କାମ କରନ୍ତି ସବୁ।
ନା ଆଜ୍ଞା ଆଜ୍ଞା ଆଜ୍ଞା
କଣ ଆଜ୍ଞା ଆଜ୍ଞା ଖାଲି ହଉଛି।
ଆଜ୍ଞା।
ଦେ ଦେଖିଲୁ ପିଲା କେମିତି କାନ୍ଦିଲେ, ତାକୁ ବୁଝାବୁଝି।
ଆପଣଙ୍କର ଯେତେ ବୁଦ୍ଧି କଣ ମୋର ସେତେ ବୁଦ୍ଧି ଅଛି?
ହଁ, ଆଚ୍ଛା ତୁ ଗୋଟେ କାମ କରେ, ତାକୁ ବୁଝାବୁଝି କରିକି ନେଇଯା।
ନାଇଁ ଆଜ୍ଞା।
ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, କଣ ଭଲ ଲାଗୁଛି?
ସୁମି, ଏ ହଲ ହଲି ହଲ ହଲି, ଛାଡ଼, ଯାହା
ହଁ।
କିଏ ବାଡ଼ିଖିଆ ସୁମି କିଏ?
ହବାର ତ ହେଲାଣି। ନା ନା, ସୁମି ନୁହଁ, ଆଉ ଜଣକ
ଆରେ ସେ ଆଉ ଗୋଟେ କୁଆଡ଼େ।
ହେଲା।
ସୁମି କି?
ନାଇଁ, ସୁମି ନୁହଁ, ମୁଁ ତତେ ଗେଲରେ ତୋ ନାଁ ଧରିକି ଡାକିଲି।
ସୁମି କି? ମତେ ଡାକୁଥିଲ?
ହଁ ହଁ, ଛାଡ଼, ଯାହା ହବାର ତ ହେଲାଣି, ଆସ ଘରକୁ ପଳେଇବା।
ମୁଁ ଯିବି।
ଆଉ କୁଆଡ଼େ ଯିବ?
ମୋ ଧର୍ମ ଏଇ ନଣ୍ଡା ବୁଢା ସାଙ୍ଗେ ଯିବି।
ତା ସାଥିରେ,
ଏଇଟା ତାରି ସାଙ୍ଗରେ।
ତା ସାଥିରେ ତୋ ମୁହଁକୁ ଟିକେ ଲାଜ ସରମ ଟିକେ ଅଛି ଯଦି ମୋ ସାଥିରେ ଆସ।
ଲାଜ କାଇଁ ଲାଗିବ? ଲାଜ କାଇଁ ଲାଗିବ?
ହଁ,
ଲାଜ କାଇଁ ଲାଗିବ? ଲାଜ ନାହିଁ।
ଏଇ କଥା କହିବନି ମତେ ଆଜ୍ଞା।
ଆରେ ମା, ଏଇ ଯା ଯା, ବୁଝାବୁଝି ହେଇକି ନେଇକି, ବୁଝାଇକି ତାକୁ ନେଇକି ଯା।
ଏଇ ଆସ ଯା। ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କହି ଗାଉଛି କାନ ଧରୁଛି ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସାନ୍ତେ ଆଜ୍ଞା ଆଜ୍ଞା ଆଜ୍ଞା, କ୍ଷମା କରିଦେବେ ଆଜ୍ଞା।
ବୁଝିଗଲା? ହଁ ହଁ ହଁ
ଆଜ୍ଞା, ଯଦି ଆପଣ ତ ଗରିବ ଗରିବ ଲୋକ ଆଜ୍ଞା, ଛୋଟ ଜାତି କଥା ଆପଣ ଜାଣିଥିବେ ଆଜ୍ଞା।
ହଁ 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 ହଁ।
ଯଦି କିଛି ପାଟିରୁ କିଛି ଯଦି ଖରାପ ଭାଷା ଖସିଲା ଟିକେ କ୍ଷମା କରିଦେବେ ଆଜ୍ଞା।
ଆଚ୍ଛା ହଉ। ହରେ ଗାଁ ସେବା ଏଥର କରିବ ଟି?
କରିବ ଆଜ୍ଞା, କରିବ କରିବ ଆଜ୍ଞା ଆଜ୍ଞା।
ହଁ, ଠିକ ସେ ଗାଁ ସେବା କରିବ। ହଉ ତାହେଲେ ଯାଅ ଯାଅ।
ହେଲେ ଆଜ୍ଞା, ଜଣେଇଲୁ ଆଜ୍ଞା।
ହଁ ହଁ, ହଉ ହଉ, ଠିକ ଅଛି। ହେଉଥିବା।